ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ଏକ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଦେଖିବା। ତ ଆଜି ବିଲକୁଲ ଖରା ନାହିଁ, 4-5 ଦିନ ହେଲା ଏମିତି ହେଉଛି, ବର୍ଷା ପକାଉଛି ଟିକେ ଟିକେ, ଥଣ୍ଡା ବି ଲାଗୁଛି ଜୋର। କେତେ ବଡ଼ ବିଲ୍ଡିଂ କାମ ହେଉଛି। ଲୋକ ଆସି କ୍ଷୀର ନେଇକି ଯାଉଛନ୍ତି। କ'ଣ ହେଉଛି ଆଜି, ଚାଲନ୍ତୁ ଦେଖିବା। ସକାଳୁ ଦେଖନ୍ତୁ, ମୁଁ ଆଜି ପିଠା କରିବି। ଏଠି ଘାଣ୍ଟି ଆଉ ତରକାରୀ କରିବି ବିନା ପିଆଜ ରସୁଣ କରି। ଏଠି ସିଝେଇ ଦେଇକି ରଖିଛି ତରକାରୀ। ଚାଲନ୍ତୁ କରିବା। ଦେଖନ୍ତୁ, ବିନା ପିଆଜ ରସୁଣରେ ତରକାରୀ ହେଇଗଲା ରେଡ଼ି। ଘାଣ୍ଟିଆ ପିଠା ତରକାରୀ ଖାଇଦେବା। ଚାଲନ୍ତୁ ଖାଇବା। ତ ମୁଁ ଏଠି କରିଛି ରୁଟି ତରକାରୀ। ରୁଟି ତରକାରୀ ଟିଫିନ୍ ନେଇକି ଯିବେ। ରେଡ଼ି ହେଇଗଲା, ଟିଫିନ୍ ନେଇକି ଯିବେ ଅଫିସ। ଖାଇବା ରୁଟି ତରକାରୀ ଆଜି। ତରକାରୀ ହେଇଗଲା, ଟିଫିନ୍ ରେଡ଼ି। ବର୍ଷା କେତେ ଜୋର, ଥଣ୍ଡା ଲାଗୁଛି ଭାରି। ଥଣ୍ଡାରେ କେମିତି ଗୋରୁ ଗାଈ ବନ୍ଧା ହେଇଛନ୍ତି, ତାନ୍ତ୍ରିକ ଗଲେ ମଣିଷ। ଦେଖନ୍ତୁ, ବର୍ଷା ପାଗ, ଥଣ୍ଡା ଲାଗୁଛି ଭାରି। ଚାଲନ୍ତୁ ଶୋଇପଡ଼ିବା। ଦେଖନ୍ତୁ, ମୁଁ ଯାଉଛି କରିବି ମଣ୍ଡା ପିଠା। ମଣ୍ଡା ପିଠା ନାଗି ଏଠି ପାଣି ବସେଇଛି, ପାଣି ଏଠି ଫୁଟିଲାଣି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଜନ୍ତୁଛି, ଜନ୍ତି ଦେଲି ପିଠଉ ମଣ୍ଡା ପିଠା ପାଇଁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମଇଁଷି ସବୁ ଯାଇଥିଲେ ଚରିବା ପାଇଁ, ଆସୁଛନ୍ତି। ତା ମାଇଲା, ଗୋଡେଇଲା, ଦୌଡ଼ିକି ପଳେଇଲା ସେ। ସିଆଡ଼େ ଆଗରେ ସବୁ ତ ଜନ୍ତୁଣି ହେଇଗଲା ରେଡ଼ି। ଏଠି ପୁର ମଟର ଆଳୁ ପୁର ଦିଆହବ। ଚାଲନ୍ତୁ ତିଆରି କରିବା ପିଠା। ଦେଖନ୍ତୁ, ପିଠା ଗଢ଼ା ସରିଗଲା, ଚାଲନ୍ତୁ ଛାଙ୍କିବା। ଚାଲନ୍ତୁ, ପାଣି ଫୁଟିଲା, ପିଠା ପକେଇଦେବା। ଦେଖନ୍ତୁ, ଛାଣିଦେଲି, ପିଠା ହେଇଗଲା ରେଡ଼ି।